ବଢିବ ଭାରତର ପ୍ରତିରକ୍ଷା ଶକ୍ତି। ନୌସେନାରେ ସାମିଲ ହେବ 200 ବ୍ରହ୍ମୋସ୍ ସୁପରସୋନିକ୍ କ୍ରୁଜ୍। ଜାଣନ୍ତୁ ଏହାର ବିଶେଷତ୍ୱ ଏବଂ କ'ଣ ହୋଇଛି ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପଡ଼ୋଶୀ ଦେଶ ଚୀନ, ପାକିସ୍ତାନ ସର୍ବଦା ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଲିପ୍ତ ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୋଦି ସରକାର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଭାରତୀୟ ନୌସେନାର ଶକ୍ତି ବଢ଼ିବ। ନୌସେନାରେ ସାମିଲ ହେବାକୁ ଯାଉଛି 200 ବ୍ରହ୍ମୋସ୍ ସୁପରସୋନିକ୍ ମିସାଇଲ୍। ଯୁଦ୍ଧପଥକୁ ଲଞ୍ଚ କରାଯାଉଥିବା ଏହି ବ୍ରହ୍ମୋସ୍ ମିସାଇଲ୍ 200 କେଜି ୱାରହେଡ୍ ବହନ କରିପାରିବ। ଏହି ମିସାଇଲ୍ ଘଣ୍ଟା ପ୍ରତି 4321 କିଲୋମିଟର ବେଗରେ ଗତି କରିବ। ଏଥିରେ ଦୁଇଟି ଷ୍ଟେଜ୍ର ପ୍ରୋପେଲାଣ୍ଟ ସିଷ୍ଟମ ଲାଗିଛି। ପ୍ରଥମଟି ସଲିଡ୍, ଦ୍ୱିତୀୟଟି ଲିକ୍ୱିଡ୍। ଦ୍ୱିତୀୟ ଷ୍ଟେଜ୍ରେ ରେମଜେଟ୍ ଇଞ୍ଜିନ୍ ଅଟେ, ଯାହା ସୁପରସୋନିକ୍ ଗତି ପ୍ରଦାନ କରିବା ସହ ଇନ୍ଧନ ବ୍ୟବହାରକୁ କମ୍ କରେ। ଇଣ୍ଡିଆନ୍ ନେଭି ନିଜର ଘାତକ ବିଧ୍ୱଂସୀ କ୍ଷମତା ବୃଦ୍ଧି କରିବା ପାଇଁ 200ରୁ ଅଧିକ ବ୍ରହ୍ମୋସ୍ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ପାଇଁ ଅର୍ଡର ଦେବାକୁ ଯାଉଛି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ବୈଠକରେ ଏହା ଉପରେ ଚର୍ଚ୍ଚା ହେବା ପରେ ନିଷ୍ପତ୍ତି ନିଆଯିବ। ଏହି ମିସାଇଲର ମୂଲ୍ୟ 20,000 କୋଟି ଟଙ୍କା ରହିଛି। ଏହା ବାୟୁରେ ନିଜର ରାସ୍ତାକୁ ପରିବର୍ତ୍ତନ କରିପାରିବ। ଚାଲି ବୁଲି ଏହା ଟାର୍ଗେଟକୁ ବର୍ବାଦ କରିଦେବ। ଏହା 10 ମିଟର ଉଚ୍ଚରେ ଉଡ଼ାଣ ଭରିବାରେ ସକ୍ଷମ, ଅର୍ଥାତ୍ ଶତ୍ରୁ ପକ୍ଷର ରାଡାରରେ ଏହାକୁ ଦେଖିବାକୁ ମିଳିବ ନାହିଁ। ଏହା କୌଣସି ବି ମିସାଇଲ୍ ଚିହ୍ନଟ ପ୍ରଣାଳୀକୁ ଧୋକା ଦେଇପାରେ। କୌଣସି ଆଣ୍ଟି ମିସାଇଲ୍ ସିଷ୍ଟମ ଦ୍ୱାରା ଏହାକୁ ଖସାଇବା ମୁସ୍କିଲ। ତେବେ ବର୍ତ୍ତମାନ ସମୟରେ ଶତ୍ରୁ ଦେଶ ଭୟରେ ଥରହର ହୋଇଉଠିବ। ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି। ନୌସେନାରେ ସାମିଲ ହେବ 200 ବ୍ରହ୍ମୋସ୍ କ୍ଷେପଣାସ୍ତ୍ର। ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ।